ରସଗୋଲା। ଇଏ ଝିଅ ପାଇଁ ଚିପ୍ସ ଆଉ ଚକୋଲେଟ୍, ସେଉ, ମିକ୍ସଚର୍ ବିସ୍କୁଟ ଆଉ ମିଠା। ଭାଇନା ଭାଉଜ ଆସିଥିଲେ, ଏତେ ସବୁ ଜିନିଷ ଆଣିଛନ୍ତି।
ବୁଲିବାକୁ ଯିବା, ବୁଲିକି ଆସିବା। ଯିବା, ଯିବା, ଯିବା।
ନେଇଗଲୁ, ନେଇଯିବ।
ଚାଲ ଚାଲ, ଯିବା, ଚାଲ ବାହାରକୁ ଟିକେ ବୁଲି ଦେଇ ଆସିଲେ। ତାହେଲେ ବାହାରକୁ ଟିକେ ବୁଲି ଦେଇ।
ଭାଇନା ଭାଉଜ ଆଣିଛନ୍ତି ଦହିବରା, ଆଳୁଦମ, ମଟର ତରକାରୀ, ଇଏ କ'ଣ କାକେରା।
ପବନ ଅଛି, ଥଣ୍ଡା ହାୱା, ଏଇଠି ହାୱା ଚାଲିଛି।
Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ଆପଣମାନେ ତ ଦେଖିଲେ, ଭାଇନା ଭାଉଜ ଆସିଥିଲେ। ଆଉ ଭାଇନା ଭାଉଜ କାହିଁ ଆସିଥିଲେ, ହଠାତ୍ କାହିଁ ଆସି ପହଞ୍ଚିଲେ, ଆଉ ରଜକୁ ତ ଆସିଲେନି, ରଜ ବାସି କାହିଁକି ଆସିଲେ, ଆପଣମାନେ ବି ଭାବୁଥିବେ। କାରଣ ପୁଅ ଝରକା ଉପରେ ଚଢ଼ି ତା'ର ମୁଣ୍ଡଟା ଫାଟି ଯାଇଛି। ସେଥିପାଇଁ ଭାଇନା ଭାଉଜ ପୁରା ମାନେ ବ୍ୟସ୍ତ ହେଇକିରି ପୁଅକୁ ଦେଖିବାକୁ ଆସିଥିଲେ। କାରଣ ଭାଇନା ଭାଉଜ ଦୁଇ ଜଣଙ୍କର ପୁଅ ମାନେ ପୁଅ ତାଙ୍କର ଜୀବନ। ସିଏ ଆସିଥିଲେ ପୁଅକୁ ଦେଖିବାକୁ। ମୋ ପଛରେ ଯେଉଁ ଝରକାଟା ଆପଣ ଦେଖିପାରୁଥିବେ, ସେଇ ଝରକାରେ ଭାଇ ଭଉଣୀ ଠିଆ ହେଇକି ଚଢ଼ିକି ଖେଳନ୍ତି। ତ ସେଇଥିରୁ ଗୋଡ଼ ଖସିଗଲା, ତ ସେ ପଡ଼ିକିରି ଷ୍ଟିଚ୍ ହେଇନି, କିନ୍ତୁ ବ୍ୟାଣ୍ଡେଜ୍ ହେଇଥିଲା। ବ୍ୟାଣ୍ଡେଜ୍ଟା କଢ଼ା ହେଇଗଲାଣି, କିନ୍ତୁ ଟିକେ ଟିକେ ଖଣ୍ଡିଆ ଅଛି। ଆଉ ସେଥିପାଇଁ ଭାଇନା ଭାଉଜ ଆସିଥିଲେ ପୁଅକୁ ଦେଖିକିରି, ଗେହ୍ଲା କରିକିରି। ମାମୁଁ ଭଣଜାଙ୍କ ସମ୍ପର୍କ ତ ଅଲଗା ପ୍ରକାର। ଆପଣମାନେ ଯେଉଁମାନେ ଫିଲ୍ କରୁଛନ୍ତି ମାମୁଁ ଭଣଜାଙ୍କ ସମ୍ପର୍କ କି ମୋରି ଭଳିଆ ଯେଉଁମାନଙ୍କର ଛୋଟ ପୁଅ ଥିବ ଆଉ ତାଙ୍କ ମାମୁଁମାନେ ବହୁତ ଭଲ ପାଉଥିବେ, ସେମାନେ ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବୁଲିବାକୁ ଯିବା, ବୁଲିକି ଆସିବା। ଯିବା, ଯିବା, ଯିବା।
ନେଇଗଲୁ, ନେଇଯିବ।
ଚାଲ ଚାଲ, ଯିବା, ଚାଲ ବାହାରକୁ ଟିକେ ବୁଲି ଦେଇ ଆସିଲେ। ତାହେଲେ ବାହାରକୁ ଟିକେ ବୁଲି ଦେଇ।
ଭାଇନା ଭାଉଜ ଆଣିଛନ୍ତି ଦହିବରା, ଆଳୁଦମ, ମଟର ତରକାରୀ, ଇଏ କ'ଣ କାକେରା। ଇଏ ଝିଅ ପାଇଁ ଚିପ୍ସ ଆଉ ଚକୋଲେଟ୍, ସେଉ, ମିକ୍ସଚର୍ ବିସ୍କୁଟ ଆଉ ମିଠା। ଭାଇନା ଭାଉଜ ଆସିଥିଲେ, ଏତେ ସବୁ ଜିନିଷ ଆଣିଛନ୍ତି। ମୋର ଦହିବରା, ଆଳୁଦମ ସବୁ ସଜାଡ଼ି ନେଇଛି। ଦିଅର ଆସିଛନ୍ତି। ଭାଇନା ଭାଉଜ ତ ପଳେଇଲେ ଖାଇ ପିଇକିରି। ସେ ଦହିବରା ଆଣିଥିଲେ, ମିଠା ପିଠା, ଆଉ ଆମେ ଚାଲିଲୁ ଖାଇବା ପାଇଁ। ଆଉ ଇଏ କ'ଣ କାକେରା ସବୁ। ଚାଲନ୍ତୁ, ଆମେ ଖାଇସାରି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ରସଗୋଲା। ମାମୁଁ ଯାଉ, ମାମୁଁ ଯାଉ।